ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଭାରତ ଟିଭିକୁ ସ୍ୱାଗତ କରୁଛି ମୁଁ ଦିଲୀପ। ଦେଶ ବିଦେଶର କୋଣ ଅନୁକୋଣର ଖବର ଏଠି ମିଳିବ ସତ୍ୟ ଓ ସରଳ ଭାଷା ସହିତ। ଆଜିର ଖବର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ସବୁଦିନ ସତ୍ୟ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର ଉପରେ। ପିଏମ୍ କିଷାନ ଯୋଜନା, ଓଡ଼ିଶାର 35 ଲକ୍ଷ କୃଷକଙ୍କୁ ମିଳିଲା ସହାୟତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରସ୍ଥିତ ଆଇସିଏଆର୍ ସିଫାଠାରେ ଆୟୋଜିତ ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି ପ୍ରଦାନ କରିଛନ୍ତି। ଓଡ଼ିଶାର 34.85 ଲକ୍ଷ କୃଷକଙ୍କୁ 697 କୋଟି ଟଙ୍କା ପ୍ରଦାନ କରାଯାଇଛି, ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ 9.7 କୋଟି କୃଷକଙ୍କୁ 20,500 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ପାଆନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଏମ୍ କିଷାନ ଯୋଜନା ସହ ମିଶି ଓଡ଼ିଶାର 50 ଲକ୍ଷ କୃଷକ 10,000 ଟଙ୍କା ବର୍ଷକୁ ପାଉଛନ୍ତି। ସମୃଦ୍ଧ କୃଷକ ଯୋଜନାର ଧାନ ପିଛା 800 ଟଙ୍କା ଅତିରିକ୍ତ ସହାୟତା ମିଳୁଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଜୈବିକ ଚାଷ ଓ ବିବିଧୀକରଣକୁ ପ୍ରୋତ୍ସାହନ ଦେଇଛନ୍ତି। ଏହି ସହାୟତା ଖରିଫ ଋତୁରେ ବୀଜ, ସାର କିଣିବାରେ ସହାୟକ ହେବ। ସମସ୍ତ ଯୋଗ୍ୟ କୃଷକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ପରବର୍ତ୍ତୀ ନିଯୁକ୍ତ ହେବେ ଅତିଥି ଶିକ୍ଷକ। ଓଡ଼ିଶା ସରକାର ନୂଆ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷାର ଗୁଣବତ୍ତା ବଜାୟ ରଖିବା ପାଇଁ 6387 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଓ ସଂସ୍କୃତ ଟୁଲ ସ୍କୁଲରେ ଶୂନ୍ୟ ପଦ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ଅଞ୍ଚଳର ଶୂନ୍ୟ ପଦ ରିପୋର୍ଟ ଦେବା ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏହି ନିଯୁକ୍ତି ଅସ୍ଥାୟୀ, ନୂଆ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ହେବା ଯାଏଁ ଚାଲିବ। ଅତିଥି ଶିକ୍ଷକମାନେ ମୁଖ୍ୟ ବିଷୟରେ ପାଠ ପଢ଼ାଇବେ। ସଂସ୍କୃତ ସ୍କୁଲ ପାଇଁ କେବଳ ଆଇଏସିଟି ଓ ମାଟ୍ରିକ ସିଟି ଯୋଗ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ କହିଛନ୍ତି, ଏହା ଶିକ୍ଷାରେ ଶୂନ୍ୟପଦ ସମସ୍ୟା ହ୍ରାସ କରିବ ଓ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିରବଚ୍ଛିନ୍ନ ରହିବ। ପରବର୍ତ୍ତୀ ଖବର, ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ପୁରୀ ଜିଲ୍ଲା ବଳଙ୍ଗାରେ ଜୁଲାଇ 19ରେ ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ପେଟ୍ରୋଲ ଢାଳି ଜାଳି ଦିଆଯାଇଥିବା 15 ବର୍ଷୀୟା ନାବାଳିକାଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଜୁଲାଇ 20ରେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଶରୀରର 75% ପୋଡ଼ି ହୋଇଯାଇଥିବା ଯୋଗୁଁ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ଆଇସିୟୁରେ ରଖାଯାଇଥିଲା। ସ୍କିନ୍ ଗ୍ରାଫ୍ଟିଂ ସମେତ ତିନୋଟି ଅସ୍ତ୍ରୋପଚାର ହୋଇଥିଲା, କିନ୍ତୁ ଡାକ୍ତରୀ ଦଳ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ପୁଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଅଭିଯୁକ୍ତଙ୍କ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୋକ ପ୍ରକାଶ କରି ପରିବାରକୁ ସମବେଦନା ଜଣାଇଛନ୍ତି। ପୀଡ଼ିତାଙ୍କ ବୟାନ ଜୁଲାଇ 31ରେ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଖାଇଲେ ମିଳିବ ଫଳ। ଓଡ଼ିଶା ସରକାର ମଧ୍ୟାହ୍ନ ଭୋଜନ ଯୋଜନାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସପ୍ତାହରେ 2 ଦିନ ଅଣ୍ଡା ପରିବେଷଣ କରାଯାଉଥିଲା, କିନ୍ତୁ ଏବେ ଯେଉଁମାନେ ଅଣ୍ଡା ଖାଆନ୍ତି ନାହିଁ, ସେମାନଙ୍କୁ ଫଳ ଦିଆଯିବ। ଏହି ନିଷ୍ପତ୍ତି ନୀତି ଆୟୋଗ ଓ ବିଜେଡ଼ିର ଅନୁରୋଧ ପରେ ନିଆଯାଇଛି। ମଙ୍ଗଳ ଓ ଗୁରୁବାରରେ ଅଣ୍ଡା ବଦଳରେ କଦଳୀ, ଆପଲ କିମ୍ବା ଅନ୍ୟ ମୌସୁମୀ ଫଳ ପ୍ରଦାନ କରାଯିବ। ଏହାଦ୍ୱାରା 54 ଲକ୍ଷ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ କହିଛନ୍ତି, ଏହା ଛାତ୍ରଙ୍କ ପୁଷ୍ଟିକର ଆବଶ୍ୟକତା ଓ ଧାର୍ମିକ ଭାବନାକୁ ସମ୍ମାନ ଦେବ। ଅଣ୍ଡା ଖାଇବାକୁ ଇଚ୍ଛୁକ ଛାତ୍ରଙ୍କ ପାଇଁ ପୂର୍ବ ବ୍ୟବସ୍ଥା ଜାରି ରହିବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଫଳର ଗୁଣବତ୍ତା ଯାଞ୍ଚ କରିବେ। ଏହା ପିଲାଙ୍କ ସ୍ୱାସ୍ଥ୍ୟ ଓ ସାଂସ୍କୃତିକ ମୂଲ୍ୟବୋଧକୁ ସନ୍ତୁଳିତ ରଖିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ, ମୋଦିଙ୍କ ଦୃଢ଼ ଜବାବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ରପ୍ତାନୀ ଉପରେ 25% ଟାରିଫ ଓ ରୁଷରୁ ତୈଳ ଓ ସାମରିକ ସାମଗ୍ରୀ କିଣିବା ପାଇଁ ଅତିରିକ୍ତ ଟାରିଫ ଘୋଷଣା କରିଛନ୍ତି। ଏହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ଭାବେ କହିଛନ୍ତି, ଭାରତ 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ ଏବଂ ଜାତୀୟ ସ୍ୱାର୍ଥ ଅନୁଯାୟୀ ରୁଷରୁ ତୈଳ କିଣା ଜାରି ରଖିବ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଭାରତ ନିଜର ଚାଷୀ, ଉଦ୍ୟୋଗୀ ଓ ଛୋଟ ବ୍ୟବସାୟୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଦୃଢ଼। ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟ କରିଛନ୍ତି, ରୁଷୀୟ ତୈଳ ନ କିଣିଲେ ବିଶ୍ୱ ବଜାରରେ ତୈଳ ମୂଲ୍ୟ 130ରୁ 140 ଡଲାର ପ୍ରତି ବ୍ୟାରେଲ ହୋଇପାରେ। ଭାରତ ରୁଷ ସହିତ ସମ୍ପର୍କ ବଜାୟ ରଖି ଅନ୍ୟ ଦେଶରୁ ମଧ୍ୟ ତୈଳ କିଣୁଛି। ଏହି ନୀତି ଭାରତୀୟ ଅର୍ଥନୀତିକୁ ସ୍ଥିର ରଖିବ ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବ।